ପଢ଼ିଥିଲେ, ଶୈଶବକୁ କେମିତି ମନେ ପକାଉଛନ୍ତି ଆପଣ?
ନାଇଁ, ସେଥିଲାଗି ତ ଏଠି ଆସିଥିଲି।
କୈଶୋର ଅବସ୍ଥାକୁ କେମିତି ମନେ?
ଏଠି ମୁଁ ଥିଲି ବହୁତ ବର୍ଷ ଆଗରୁ, 1 ଟୁ 3 କ୍ଲାସ୍ ଯାକେ। ତାପରେ ଅବଶ୍ୟ CS ଜିଲ୍ଲା ସ୍କୁଲ। ତ ସେଇଥିଲାଗି ଏ ସ୍କୁଲର ଏବେ ବହୁତ ଟ୍ରାନ୍ସଫର୍ମ ହେଇଛି। ଆଉ ସ୍କୁଲରେ ଏଇଟା ମୋ ଫାଉଣ୍ଡେସନ୍ ଏଜୁକେସନ୍ ଥିଲା। ତାପରେ ଅନ୍ୟ ଯେଉଁ ଜାଗାକୁ ଗଲେ ବି ଫାଷ୍ଟର ଯେଉଁ ଏଜୁକେସନ୍ଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ସ୍କୁଲକୁ ଏଇ ନୂଆ ପ୍ରକାର, ନୂଆ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଏବେ ଅବଶ୍ୟ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଛି ଆଉ ଏ କରୋନା ପରେ ଆହୁରି ବେଶୀ ଦରକାର ହେବ ଟେକ୍ନୋଲୋଜି। ସେଥିଲାଗି ବହୁତ ଖୁସି ଲାଗିଲା କି ନିଜ ସ୍କୁଲଟା ଏତେ ନୂଆ ଆଉ ମଡ଼ର୍ଣ୍ଣ ହେଇପାରିଛି ଆଉ ଷ୍ଟୁଡେଣ୍ଟ, ଟିଚର ସମସ୍ତଙ୍କର ଏତେ ଏନ୍ଥୁସିଆଜିମ୍ ଅଛି। ସେଥିଲାଗି ବହୁତ ଖୁସି ଲାଗିଲା।
ସାର୍, ଟିକେ ଭାବପ୍ରବଣ ମଧ୍ୟ ଲାଗିଥିବ, ଯେହେତୁ ସମସ୍ତଙ୍କ ସ୍କୁଲ ସମସ୍ତଙ୍କ ଇମ୍ପୋର୍ଟାଣ୍ଟ, ବିଶେଷ କରି ପ୍ରାଥମିକ ସ୍କୁଲ ଶିକ୍ଷା ଯୋଉଠି କରାଯାଇଥାଏ।
ସେଇଟା ଲାଗିଲା। ଏ ସ୍କୁଲରେ ଥିଲି। ମୋର ଯେଉଁ ବାପା ଥିଲେ, ସେ ବି ଏଠି କେତେ ବର୍ଷ ପରେ ଆଡ଼ଭାଇଜରୀ କମିଟିର ଚେୟାରମ୍ୟାନ୍ ଥିଲେ। ତ ଏତେ ଆସୋସିଏସନ୍ ତ ଅଛି ସ୍କୁଲ। ନାଇଁ, ସେତେବେଳେ ତ ସ୍କୁଲର ଏତେ କିଛି ଫେସିଲିଟି ନଥିଲା, ଏତେ ପୁରୁଣା କାଳିଆ ଥିଲା, ସବୁ ବୁକ୍ସ ବି ମେମୋରାଇଜ୍ କରିବାକୁ ପଡ଼ୁଥିଲା। କିନ୍ତୁ ସେଇ ଟାଇମ୍ରେ ବି ଟିଚର୍ସ ମାନେ ବହୁତ ମୋଟିଭେଟେଡ଼ ଥିଲେ, ବହୁତ ସିନସିୟର ଥିଲେ। ତ ସେମାନେ ବହୁତ ସମସ୍ତଙ୍କ ଉପରେ ଆଟେନସନ୍ ଦେଉଥିଲେ। ସେଇଟା ଥିଲା, ସେଇ ଯେଉଁ ଏଥିକାଲ ଭ୍ୟାଲ୍ୟୁଜ୍, ସେ ଯେଉଁ ପ୍ରିନ୍ସିପଲ୍, ଭ୍ୟାଲ୍ୟୁ ସିଷ୍ଟମ୍ ସବୁ ଥିଲା। କିନ୍ତୁ ଏବେ ତ ସବୁଆଡ଼େ ଟାଇମ୍ ଚେଞ୍ଜ ହେଇଛି। ଖାଲି ସ୍କୁଲ ତ ନାହିଁ, ସବୁ ଫିଲ୍ଡରେ ବହୁତ ଗୁଡ଼ିଏ ଚେଞ୍ଜ ଆସିଛି, ନ୍ୟୁ ଟେକ୍ନୋଲୋଜି। ତ ଆଜିକାଲିର ଷ୍ଟୁଡେଣ୍ଟ ମାନେ they have more opportunity. ସେମାନେ ବହୁ ଭାଗ୍ୟବାନ ସେମାନେ। ତ ସେମାନେ they should use the opportunity. ଶିକ୍ଷାରେ ଯେଉଁ ମୋର୍ ଇନକ୍ଲୁସିଭ୍ ଆପ୍ରୋଚ୍ ହେବା କଥା, ସେଇଟା ହେଇପାରିବ। ଆଉ ଆମର ଇକୋନୋମିକ୍ ଗ୍ରୋଥ୍ ଲାଗି ବି ଶିକ୍ଷାଟା, ପର୍ଟିକୁଲାରଲି ପ୍ରାଥମିକ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ। नहीं, बहुत चेंज हो रहा है। प्राइम मिनिस्टर तो नेशनल एजुकेशन पॉलिसी वो पर्सनल अटेंशन दिए हैं, उसका कैसा बनेगा, कैसा शेप होगा और उसमें टेक्नोलॉजी और teachers value system, students enthusiasm, students का एडॉप्टिव कैपेसिटी, ये सब वो भी इसमें है। और प्रधानमंत्री जी अभी भी उनकी इच्छा है कि उसको अच्छी तरह से इम्प्लीमेंट किया जाए और हमारे एजुकेशन सिस्टम, क्वालिटी एजुकेशन हो पाएगा। Quality is also important for education और सभी मोर इंक्लूसिव हो जाए और इकोनॉमिक ग्रोथ में, टेक्नोलॉजी डेवलपमेंट में, artificial intelligence, internet of things, सभी में उसका उपयोग हो पाए, तो उसी में काफ़ी ध्यान दे रहे हैं। तो मुझे आशा है कि ये बहुत अच्छी तरह से हो पाएगा, हमारा एजुकेशन सिस्टम को it will transform. କେନ୍ଦ୍ର ସରକାର ସେଇ ଦିଗରେ କାମ କରିଛନ୍ତି, ଅନେକରେ ୟୁଜ୍ ବି ହେଉଛି, ଏଜୁକେସନରେ ବି ୟୁଜ୍ ହେଇପାରିବ artificial intelligence, internet of things, ଆହୁରି ଗୁଡ଼ାଏ, ଇଭେନ୍ ବ୍ଲକ୍ ଚେନ୍, ଏସବୁ ଗୁଡ଼ାକରେ ଆହୁରି ବେଶୀ ପରିବର୍ତ୍ତନ ଆସିବ। Thank.